କୌଣସି ଅଞ୍ଚଳରେ ହେଉଥିବା କଳାର ପ୍ରାଚୁର୍ଯ୍ୟ ମଧ୍ୟ ଆପଣମାନେ ନିଜେ ଘରେ ବସି ମଧ୍ୟ ଦେଖିପାରିବେ, ଯୋଉଟା କି ଐତିହ୍ୟ କୀର୍ତ୍ତି। ଆଗାମୀ ଦିନ ମାନଙ୍କରେ ଏହା ଏକ ସ୍ମୃତି ଭାବରେ ଆପଣମାନଙ୍କର କଳାର ପ୍ରାଚୁର୍ଯ୍ୟ ବନି ରହିବ। ଏବଂ ଆଉ କିଛି କହିବାର ନାହିଁ। ବର୍ତ୍ତମାନ ଆସନ୍ତୁ ମେହେନ୍ତର ଗୋପୀନାଥପୁର।
ବୁଝିଲେ କିରା ସଡ଼?
କୋଉ କଥା?
ଆମ ଯୋଉ କସରାରୁ।
ଏ କସରା ବାଲା ଏପଟେ, ତୁଇ ପୁଣି କସରାରୁ ଏପଟୁ କିଏ
ହଳି ଗଳିକିରି ତାଙ୍କର ଗୋଟିଏ ବୋଲି ବଡ ଚଇଁ ଆଉ।
ଏ କସରା ମୋର ବି ପ୍ରସ୍ତାବ ପଡୁଛି ଯୋଉ ନାଣ୍ଡୁ ମାକୁ।
ମୋ ଘର ଆଜ୍ଞା ଗୋପୀନାଥପୁର ଆଉ। ବୁଝିଲ କି? ହେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସାଗର ନିକିତି ଧରି ବସିଥିବା ମୋର ଜଜ ମହୋଦୟକୁ ଏଡେ ଦେବେନ୍ଦ୍ର ସାରଙ୍କୁ ଆଉ ରଞ୍ଜନ ବାବୁକୁ ଏଡେ ହଜୁର ଜୁହାର ଆଉ ମୋ ଭାଇମାନଙ୍କୁ ଗୋଟେ ଜୁହାର ଆଉ ହେ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସବୁ ଶାନ୍ତି। ଯେହେତୁ ଗୁରୁବାର ପୂଜା, ମାଙ୍ଗୁଳି ଟିକେ ଖଣ୍ଡେ ପିଡ଼ିବି, ଟିକେ ହରିବୋଲ ହୁଳହୁଳି ଦବ ଆଉ।
ତୁଇ ପୁଣି ବାଜା ଶିଖିଛୁ କି?
ହଁ ମଲା।
ଦେଖିକିରି ବଜେ।
ଭାଇମାନେ, ହରିବୋଲ ହୁଳହୁଳି କେତେ ପୁଣ୍ୟ। ମୁଇଁ ଗୋଟେ ମେହନ୍ତରା ଆଇଛି, ଟିକେ ଟିକେ ମାଙ୍ଗୁଳି ଟିକେ ପଡ଼ିବ, ତମ ହରିବୋଲ ହୁଳହୁଳି ଦବ, ଗୋଟେ ସୁନ୍ଦର ସାଜିବ କି? ମା ମାଉସୀ ଟିକେ ହୁଳହୁଳି ଦେବ ଆଉ ଏ ଗାଁ ଆମର ପ୍ରତିଷ୍ଠା ହେଇଯିବ ଆଉ। ହେ ବୋଲନ କୁମାର।
ପରଫେକ୍ଟ ମେହନ୍ତର ଆଉ।
ଆଉ ତମ ଭଳିଆ କଣ ମାଗି ଯାଚିକି ପଇସା ନଉଛି? ମଙ୍ଗଳାର ସେବା କରିବି, ଗାଁ ସେବା ଆଉ। ହଁ, ହେ ଶୁଣ ଶୁଣ ଶୁଣ, ବାପା ମାଙ୍କର ସେବା କରିବ।
ତାପରେ?
ଆଉ ବୁଢା ବୁଢୀ ହେଇଗଲ ବୋଲି ଘର ଗୁହାଳେ ରଖିଦବନି। ବାପା ମାଙ୍କର ସେବା କରିବ, ଯେତେ ପାପ କରିଥିବ ସବୁ ପୁଣ୍ୟ ହେଇଯିବ।
ଆଚ୍ଛା।
ହେଁ? ହେ କନ୍ୟାଦାନ ହତ୍ୟା କେହି କରିବ ନାହିଁ। ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ।
ପରେ ପରେ?
ଜୀବ ହତ୍ୟା କେହି କରିବନି। ଆଉ ତମ ଗାଁକୁ ହାତୀ ଆଇଲେ ବୋଲି ବନ୍ଧୁକ ଧରି ଫୁଟେଇ ଦବ?
ନା ନା।
ତାକୁ ସସମ୍ମାନରେ ବିଦାୟ ଦବ ଲକ୍ଷ୍ମୀ। ଆଉ ଏମିତି ଯଦି ତମେ ବନ୍ଧୁକ ଧରି ଫୁଟେଇ ଦବ। ହଁ, ସବୁଆଡେ ଅଛନ୍ତି, କି କଥା? ଆମ ଘର ଭିତରେ ବାରା ପାଇଯାଉଛି, ହେଲେ ବି ଆମେ ଜଗି ଦଉଛୁ।
ତାପରେ ପରେ?
ତାକୁ ଟିକେ ଜଗି ରଖି ଚଳିବେ ଆଉ। ଏ ସ୍କୁଲ ଘରେ ଗଛ ଲଗେଇବେ, ପୋଖରୀ ହୁଡ଼ା ତୁଟରେ ଗଛ ଲଗେଇବେ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ, ପାନ ବିଡ଼ି ସଫଲ ଗୁଟକା ଠାରୁ ଦୂରେଇ ରହିବେ। କ୍ୟାନ୍ସର ବେମାର ହାର୍ଟକୁ ତାଠୁ ଟିକେ ଦୂରତା ରହିବେ ଆଉ। ଏ ଘରେ ଘରେ ପାଣି ଫୁଟେଇ ପିଇବେ, ଥଣ୍ଡା ପାଣି ପିଇବନି। ଦେଖୁଛ ଆମ ଅନୁଗୁଳ ଆଉ ଢେଙ୍କାନାଳ ଭିତରେ କେତେ ପ୍ଲାଣ୍ଟ ହେଇଗଲା, ସବୁଆଡେ ବିଶୁଦ୍ଧ ଜଳ। ତାକୁ ଟିକେ ଘରେ ଫୁଟେଇକି ପିଇବ, ନହେଲେ ଆକ୍ୱାଗାର୍ଡ ଲଗେଇବ ଆଉ। ତାକୁ ଟିକେ ଚଳି ରଖିବେ ଆଉ। ଏ ଯୋଉ ଭାଇ ଆଇନ ଗଣିତ ହବ, ଘେନ ଜୁହାର। ହେ ଗୋପୀନାଥପୁର ଆଜ୍ଞା, ଗୋପୀନାଥପୁର ମୁଁ ମେହେତର ସାହାନ୍ତେ ମୋ ଘେନ ଜୁହାର। ପାଇନ ଖବର ସେ ତର ତର ସେ ତର। ପାଇନ ଖବର ସେ ତର ତର ସେ ତର। ଝାଡୁ କରିବାକୁ ହେଲି ହାଜର, ସାହାନ୍ତେ ମୋ ଘେନ ଜୁହାର। ଗୋପୀନାଥପୁର ମୁଁ ମେହେନ୍ତର, ସାହାନ୍ତେ ମୋ ଘେନ ଜୁହାର। ଗୁରୁ ମୋର ଯେ ଭାଗୀରଥି, ତାଙ୍କ ପାଦେ କର ପ୍ରଣତି। ଗୁରୁ ମୋର ଯେ ଭାଗୀରଥି, ତାଙ୍କ ପାଦେ କର। କହଇ ନଗେନ ଦୁଶଗୁଣ ଘେନ ଦୁଶଗୁଣ। କହଇ ନଗେନ ଦୁଶଗୁଣ ଘେନ ଦୁଶଗୁଣ। ଏ ମିଥୁନ ତାଙ୍କ ପାଦ ପଦ୍ମେ କରେ ଜୁହାର, ସାହାନ୍ତେ ମୋ ଘେନ ଜୁହାର। ଏ ଗୋପୀନାଥପୁର ଆଜ୍ଞା ମୁଁ ଝାଡ଼ୁଦାର, ସାହାନ୍ତେ ମୋ ଘେନ ଜୁହାର। କିଏ ରେ?
ତାକୁ ଉଠାରେ, ତାକୁ ଉଠା, ଉଠା। ଏଇ
କିଏ ରେ?
ଏଇ, ତତେ ଇଆଡେ ଚାହା କହୁଛି।
ଶଳା ପ୍ରଧାନ ଲାଗୁଛି କହୁଛି।
ଆଜିଠୁ ଗାଁ ନିଆଁ ପାଣି ସବୁ ବନ୍ଦ।
ତୋ ବାହାର କେତେ ଖାଇଯିବେ?
ଏଇ!
ଶଳା, ତୋ ବାହାର କେତେ ଖାଇଯିବେ?
ଏଇ! ଇଆଡେ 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 ଆବେ!
କେ ଶଳା, ତୁଇ ତ ମଦ ପିଇଛୁ, ମୁଇଁ ତ ମଦ, ତୋ ଗୋଟା ମିଡ଼ିଆ ଧରୁଛି।
ଏଇ!
ପ୍ରଧାନ ଲାଗୁଛି ସାର୍।
ଦେଖ, ଇଆଡେ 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 ଇଆଡେ। ଏ ହିରୋ, ଆଜିଠୁ ଗାଁ ନିଆଁ ପାଣି ତତେ ପୁରା ବନ୍ଦ।
ନାଇଁ ଆଜ୍ଞା, ତମକୁ ଗୁଡ଼ ହାତ ଧରିକି।
କିଛି ଶୁଣିବିନି, ତୋ ସ୍ତ୍ରୀ ପିଲା ଛୁଆ ନେଇକି ପଳା।
ଭୁଲ ନାଇଁ ଆଜ୍ଞା, this I am a good boy.
ତମସା ଶୁଣିବୁନି। ହଉ ହଉ, ଉଠୁ ଉଠୁ।
I am a good boy.
ହଉ, ଉଠୁ। ମୁଁ ଜାଣିଛି ପରା, ତୁ ମଦ ପିଇଲେ କି ଇନ୍ଦ୍ରଚନ୍ଦ୍ର ମାନିବୁନି। ଏବେ ଚିହ୍ନି ପାରିଲୁ ତ ନା ପୋଲିସକୁ ଡାକିବି? ଡାକିବି? ଏବେ ଚିହ୍ନି ପାରିଲୁ ତ? ଚିହ୍ନିଲୁ ତ? ବସ୍ ଉଠୁ, ବସ୍ ଉଠ। କଣ କହିଲୁ? ପୁଣି ଆଉଥରେ ପୋଲିସ ମଗଉଛି।
ଆଜ୍ଞା, ଏକ, ଦୁଇ।
ହଁ। ହଁ, ହେଲା ହେଲା।
ତମ ଘରେ ଖାଉଛି ମୁଇଁ।
ହଁ, ଆମ ଘରେ କଣ ପାଇଁ ଖାଇବୁ? ତୋ ଘରେ ତୁ ଖାଇସାରେ।
ମଲା ମଶା, ତୋର ଘରେ ଖାଇବିନି?
ହଁ, ଖାଇବୁ ଯେ, ତୋର କାମ ଅନୁସାରେ ଦେବି ନା କଣ ତୋତେ ଯାଚିକି ଦେବି?
କାଲି ଗୁରୁବାର।
ହଉ।
ପିଟି ପିଟି ଶୁକ୍ରବାର ହେଲା, ମତେ 4 ଦିନ 24 ଘଣ୍ଟା ଖଟେଇ ଦେବ।
ହଁ, ଶୁଣୁ, ତୋର ହାଲତ ଯାହା ଦେଲେ ତୋ ଦ୍ୱାରା କିଛି କାମ ହବନି।
କେତେ ମୋ ଦ୍ୱାରା ହେଇଯିବ?
ତୋର ମାନସ ମାନେ ପୁରା ପାଇନି ଭେସ ବଜେଇ ଦେଲୁ। ଭୁଲ ହେଇଗଲା ତ?
ଆଉ ଭୁଲ କରିବି।
ଆଉ କାଳ ବିଳମ୍ବ ନ କରି ତୋ ସ୍ତ୍ରୀକୁ ଡାକ।
ହ୍ୟାଲୋ ହେ ରଙ୍ଗବତୀ। କିଲୋ ରଣିଆ ମାଇପ, ଶଳା ମୋ ମାଇପ ନହେଲେ ନା ମୋ ବୁଢା ମାଇପ। ହଉ ହଉ, ଆସ ମଲ ବଗଲ ତାଲ, ଆସ ମଲ ବଗଲ ତାଲ। ଆସ ମଲ ବଗଲ ତାଲ, ଆସ ମଲ ବଗଲ ତାଲ। ଠାକୁ ଅଛି ପରା ଦେବତା, ନ କରୁ ଚିନ୍ତା, ଆସ ସବିତା ଛାଡୁ ଦେବତା। ପାଦେ ନାଇଣ ସରୁବଳତା, ଆସ।
ଜମା ବୁଦ୍ଧି ଛୋଟ କରିବାନି।
ତେବେ କଂସରାର ଆଶା ଶିଳ୍ପା ପାଇଛୁ ଯେ ମାନ ସମ୍ମାନ ଏ ଝିଅ।
ଜମା କିଛି ଜାଣିନାହାନ୍ତି। ଅଲ ନାନୀ।
ଏଇ ମା ଭଉଣୀକୁ, ସାହୁ ସାନ୍ତକୁ କିଛି ସମାଜ ଶିକ୍ଷା ଦେଇକି ଯିବା।
ଦେଇକି ଯିବା ନା ଆଉ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ସାହୁ ସାନ୍ତ ଗୋ, ମା ଭଉଣୀ ଗୋ, ଗୋଟିଏ କଥା ମନ ଦେଇ ଶୁଣିବେ। ଆମର ମାର୍ଗଶିର ମାସ ପଶିଥିଲା। ଏଇ ମାର୍ଗଶିର ମାସରେ ମା ଗୁରୁବାରଙ୍କର ଉଷା, ମା ଲକ୍ଷ୍ମୀଙ୍କର ବ୍ରତ। ଏଇ ଗୁରୁବାର ଓଷାରେ ଘର ଦ୍ୱାର କେବେ ଆମିଷ ପୁରେଇବେନି କି ଘର ଦ୍ୱାର କେବେ ଅସନା ରଖିବେନି। ଗୁରୁବାର ଦିନ ପିଲା ଛୁଆ କେବେ ବାଡ଼େଇବେନି।
କଳି କଜିଆ କରିବେ ନାହିଁ।
କି ସ୍ୱାମୀ ସ୍ତ୍ରୀ କେବେ ସହବାସ କରିବେନି, କାରଣ ଏସବୁ କଲେ ଆପଣଙ୍କଠୁ ମା ଲକ୍ଷ୍ମୀ ନାରାୟଣ କୋପ କରିବେ। ଏ ଝିଅ।
ଅଲ ନାନୀ।
ମା ଭଉଣୀକୁ ତ କହିଦେଲେ।
ସାହୁ ସାନ୍ତକୁ
ଭାଇମାନଙ୍କୁ ସାହୁ ସାନ୍ତ କିଛି କହିକି ଯିବା।
ଟିକେ କହିଦେବା।
ହେ ମୋର ଭାଇମାନେ, ମୋର କକା ମାନେ, ମୋର ଦଦା ମାନେ, ଟିକେ ଲକ୍ଷ୍ୟ ଦେବେ। ଯେଉଁମାନେ ମଦପାନ କରିକି ଗାଡି ଚଲାଉଛନ୍ତି, ସଦାବେଳେ ଟିକେ ମଦଠୁ ଦୂରେଇ ରହିବେ, କାରଣ ମରେ ମରିବେ, ଦରେ ଦରିଦ୍ର ହେବେ। ଏଇ ଦିଟା ଶବ୍ଦ ଆମ ଜୀବନକୁ ନାରଖାର କରିଦେବ। ଏ ଝିଅ।
ଅଲ।
ଏଇ କଳି ଯୁଗର ମନୁଷ୍ୟମାନେ ମୋହମାୟାକୁ ଛାଡ଼ିକି, ଦାନ ଧର୍ମକୁ ଛାଡ଼ିକି ମଦ ମାଂସ ଦେହରେ ଭାସି ଯାଉଛନ୍ତି।
ଆଉ କିଛି ଜାଣିନାହାନ୍ତି। ଖାଲି ଭାସି ଯାଉଛନ୍ତି।
ଯାହା କିଛି କହିଲେ ସେ ଆମ କଥା ମାନେ ମୋର ଆଶା ଅଛି।
ମୋର ତ ଫୁଲ।
ଏତିକି କଂସରା ମେହେନ୍ଦ୍ରାଣୀ କହିଦେଇ ଯାଉଛି ଗୋ ସାହୁ ସାନ୍ତ।
ଅଲ।
ଖାଇଲେ ପିଇଲେ କୂଳ ବୋହୁ ଘରେ ଶୋଇଲେ।
ଏ ଦିନ ଦୁପହର କାର କିନ୍ତୁ ମରା ପଡୁଛି।
କିଲୋ, ଗ୍ରାମ ଗ୍ରାମର ମାଣବସା ଓଷା ଚାଲିଛି ଯେ।
ହଁ ଯେ।
ନାନୀ ଭଉଣୀ ଯାକ ବ୍ରତରୁ ଉଠିକି ସାଙ୍ଗେ ସାଙ୍ଗେ ଡାକିଲା ବେଳେ ପଳେଇ ଆସିବ।
କଣ ସୁଜି କାକରା ପୋଡ଼ିଯିବ।
ଟିକେ ଚାଲୁ, ପଚାରବା ଡାକୁଛି।
କିଏ ଡାକୁଛି?
ଚାଲୁ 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 ଚାଲୁ।
ସିଧା ପଚାର।
ସିଧା ପରିଚୟ।
ସିଧା ପଚାର। ମହେନ୍ଦ୍ର ଆସ।
ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ହାଲା ନାହିଁ, ହାଲା ନାହିଁ, ଆଶା ଶିଳ୍ପା ଆସିଲେ।
ଖାଲି ଘାଣ୍ଟି ପକେଇବେ।
ଆଉ ଥରେ, ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ସେ ଡାକ ଶୁଣି ଛାତି ମୋର ଡାକ, କିଏ ଡାକ, କିଏ ଡାକ? ଘରେ ନାହାନ୍ତି ଘର ମାଲିକ, କିଏ ରେ ଡାକ?
ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କେ ଡାକିବ ଅଛି ସତୀ ଲୋ ରସବତୀ ଲୋ ହୀରାମତୀ ଲୋ ଇନ୍ଦୁମତୀ। ପାଶେ ଆସିବୁ ନ କରି ଭୀତି ଛାଡ଼ୁ ବାଟି।
ଏ ଝିଅ।
ଅଲ।
ଆମ ପ୍ରାଣପତି ବୋଲି କହୁଛନ୍ତି।
ମୋ ସ୍ୱାମୀ ତ କେତେ ଦିନ ହେଲା ଯେ ଯାଇଛି।
ନାରୀ ଜାତି ଯୁଗେ ଯୁଗେ ସନ୍ଦେହ ଜାତି।
ସନ୍ଦେହ ଜାତି। ହଁ।
ଝିଅ।
ଆଜ୍ଞା।
ସେ ତୁମର ସ୍ୱାମୀ ବୋଲି କହୁଛି।
ହଁ କି?
ଆଉ କଣ ପଚାରିବ ପଚାର। ଦେଖ, ଉଭୟ ଦଳର କଳାକାର ଧ୍ୟାନ ଦେବେ, ଆମ ପାଖରେ ସମୟ ସ୍ୱଳ୍ପ।
ଆଜ୍ଞା ଆଜ୍ଞା।
ଅନାବଶ୍ୟକ କଥାବାର୍ତ୍ତାର କୌଣସି ଆବଶ୍ୟକତା ନାହିଁ। ସିଧା ସିଧା ଆମେ ଯିବା, ହେଲା?
ବଜା ବଜା।
କିଛି ପୁରାଣ ଜ୍ଞାନ କୁହ ବହନ, ଶୁଣିବେ ମନ କିଛି ପଚାରେ ପୁରାଣ ଜ୍ଞାନ କୁହ ବହନ।
ଏ ଝିଅ, ଅସମୟରେ ଡାକିଲା ବେଳେ ତୁମେ ତ ଗୋଟେ ପ୍ରଶ୍ନ ପଚାରିଲ।
ଆଜ୍ଞା।
ତ ତୁମେ କଣ ପଚାରିଲ ସେଟା ତୁମ ସ୍ୱାମୀ ହେଇଥିବ ସେ ସିନା ଜାଣିବ, କିନ୍ତୁ ଆମର ଏତେ ଦର୍ଶକ ବସରେ ମା ମାଉସୀ, ସେମାନେ କେମିତି ଜାଣିବେ କଣ ପ୍ରଶ୍ନ ଥିଲା?
ପ୍ରଶ୍ନ ପଚାରିନି, ଏଇଟା ପରିଚୟଟା ଦେଲି। ପ୍ରଶ୍ନ ପଚାରି ପଚାରି।
ହଁ, ପଚାର।
ଆଉ ପୁରାଣ ବାଣୀ ଖବର।
ଆଉ ପୁରାଣ ବାଣୀ ଖବର।
ଶୁଣିଥାଅ, ଯେହେତୁ ଆମର ମାର୍ଗଶିର ମାସ ଗୁରୁବାର ଓଷା ଚାଲିଛି, ସେଇ ଭିତରେ କିଛି ପଚାର, ମଜା ଲାଗିବ। ଆଉ ପୁରାଣ ବାଣୀ ଖବର।
ଆଉ ପୁରାଣ ବାଣୀ ଖବର।
ହେ ଲକ୍ଷ୍ମୀ ନାରାୟଣ ବିବାହର। କିଏ ବଜାଇଥିଲେ ସଭାର ଅଭୟ ବୀର?
ତ ମା ମାନେ, ତୁମ କହିବା କଥା ହେଲା
ଟିକେ ଇଆଡ଼େ ପ୍ରଶ୍ନ ଉତ୍ତର କମ ଟିକେ ପଚାର, ଆରେ ନବେଇକି ପଚାରୁଛ ଗୋଟେ।
ଆଉ ଏକ ସୂଚନା ଟିକେ, ବାଦ୍ୟକାର ମାନେ ଦେଢ କାଠିଆ ବାଜା ବଜାଅ, ବେଶୀ ବାଜାର ଆବଶ୍ୟକତା ନାହିଁ। ଆଉ ଇକୋ ମ୍ୟୁଜିକ ଅପରେଟର ମାନେ ଇକୋଟା ଟିକେ ଅଧିକା ହେଇଯାଉଛି, ଆଉ କ୍ୟାସିଓଟା ଟିକେ କମ କର, ଯେତିକି ଆବଶ୍ୟକତା ସେତିକି। ତ ମା ମାନେ, ତୁମର ପ୍ରଶ୍ନ ରହିଲା ଯେ ଲକ୍ଷ୍ମୀ ନାରାୟଣଙ୍କର ଯେତେବେଳେ ବିବାହ ହେଇଥିଲା କିଏ ବାଦ୍ୟ ବଜେଇଥିଲା? ଆଉ
କେଉଁ ବାଦ୍ୟ ବାଜିଥିଲା?
କିଏ ବାଦ୍ୟ ବଜେଇଥିଲା, କେଉଁ ବାଦ୍ୟ ବଜେଇଥିଲା?
ଆଜ୍ଞା।
ଏହା ତ।
ମଙ୍ଗଳ ବାଦ୍ୟଟି ଜାଣଲ, ମଙ୍ଗଳ ବାଦ୍ୟଟି ଜାଣ। ମଙ୍ଗଳ ବାଦ୍ୟଟି ଜାଣଲ, ମଙ୍ଗଳ ବାଦ୍ୟଟି ଜାଣ। ନାରଦ ପରାଟି ବାଦ୍ୟ ବଜାଇ କଲେ ବିବାହ, କଲେ ବିବାହ। ମର୍ତ୍ତପୁର କପିଲା ପୁର ସେ ବାଦ୍ୟ ଜାଣ। ଆଜ୍ଞା, କେବଳ ସବୁ ଗୁରୁବାର ହେଇଛି, ବିବାହ ବି ଗୁରୁବାର ହେଇଛି, ତାଙ୍କ ହାତ ଗଣ୍ଠି ବି ଗୁରୁବାର ହେଇଛି ଆଜ୍ଞା, ଭଗବାନ କୃଷ୍ଣ ଭଗବାନ ବି ଗୁରୁବାର ହେଇଛି ହତାକ କରି।
ସବୁ ଗୁରୁବାର।
ସବୁ ଗୁରୁବାର ମଙ୍ଗଳ ବାଦ୍ୟରେ ନିଜେ ନାରଦ ମହର୍ଷି ଆଜ୍ଞା ବଜେଇ ବିବାହ କରିଥିଲେ।
ଆଚ୍ଛା ଝିଅ, ସିଏ କହିବା କଥା ହେଲା ନାରଦ ମହର୍ଷି ନିଜେ ବାଜା ମଙ୍ଗଳ ବାଦ୍ୟ ବଜେଇଥିଲେ।
ଆଜ୍ଞା। ସେ କହିଦେଲେ ତାହେଲେ ମାନିଯିବି କି?
ନା ଆଲା ଝିଅ, ଶାଶୁ ବୁଢୀ ହଉ ହେଲା। ଝିଅ, ଶାଶୁ ବୁଢୀ ତୁମକୁ ସତ କିଛି ଦେଇଛି ନା ଦେଇନି?
ଖଡୁ ପୋଷା ଦେଇଛି।
ଦେଇଛି ତ। ଇଏ ତମେ ଠିକ ତୁ ଉତ୍ତର ଦେଲାନି, ତାହେଲେ ଇଏ ତୁମ ସ୍ୱାମୀ ନୁହଁ।
ବଡ଼ ବାର
ତା ପାଇଁ ପ୍ରତିକାର କରିବାକୁ ପଡିବ। କର।
କରିବି, ବାଟ ବି ଯେ ଗୋପୀନାଥ ବାବୁ ବାଟ।
ଆଉ କରମ ତୋହର ବାଙ୍କ ଛୁଆ।
ଆଉ କରମ ତୋହର ବାଣ୍ଢ। ଦେଢ଼ ଫୁଟିଆ ଚିପି ଦେବି ଯେ ବାଟ ପାରିବୁନି।
କଷି ଦେବି ଆଜି ଝାଡୁ ଖଟିକ।
ଆଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ବେଧୁଇ।
ମାରିବ ମାରିବ।
ହ୍ୟାଲୋ କର ଖୁଣ୍ଟି ଖାଇ ଖଣ୍ଡି ମୁଖୀ, ଆଉ ଖଳ କଥା କହୁ ଗଜ ମୁରୁଖୀ, ଦେଖାଉ ଆଖି ଦେଖାଉ ଆଖି। ଖଇନି ଖାଇ ଗଜ ମୁରୁଖୀ, ତୋ ଟାଟୁ ଛିଡ଼େଇ ଦେବି ଶାଳୀ।
ଆଉ ଗର୍ଜି କେତେ ହେଉ ହାରାମଜାଦା।
ସପନେ ଖିଆକୁ ଆଜି ମାରି ମାରି ପାଣ୍ଠୁ କରିଦେବି, ପାଣ୍ଠୁ କରିଦେବି।
ଏ ରହ।
ତୋର ପାଇବ।
ମୋଠୁ ବଳିଲେ ତୋ ପାଖକୁ ଯିବୁ ନା ଆଉ।
ହଁ।
ଆଉ ଗର୍ଜି କେତେ ହେଉ ଆଗ।
ପଡି ଯାଉ ରେ ପୁଟଳ ଦେଢ଼ ଫୁଟିଆ, କଣ ଆଇଛୁ, କଣ ଆଇଛୁ?
ହେ ଗାଲ ଫଟାଇବି ପଡ଼ିଛି ପାଦ ରେ ବୁଢ଼ା ବେଙ୍ଗ, ରେ ବୁଢ଼ା ବେଙ୍ଗ। ଗଲେ ନାଚିଦେବି ମୁଁ ତ ଆଗ। ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି ରେ ବୁଢ଼ା ବେଙ୍ଗ।
ଆଲୋ ଘଇତା ତୋହର ବାଘଲ ଶାଳୀ, ଆଉ ଘଇତା ତୋହର ବାଘ। ତମ ଦି ଜଣ ଯାକ କାଟିଦେଲେ 15 କିଲୋ ହବ କି ନାହିଁ? ହଁ ଶଳା, 15 କିଲୋ କାଟିଦେଲେ ଓଜନ ହବ କି ନାହିଁ ଠିକ ନାହିଁ। ଗଲା ଟୋକାଟାକୁ ଦେଖୁଛୁ, ବିନା ତରକାରୀ ଖାଇବୁ। ଗଲା ମୁଖ ଦେଖିଲେ ଦୁଃଖ ଲାଗୁଛି। ସବୁ ଯାକ ମିଶିକି କେତେ କିଲୋ ହବ କିଲୋ? ଘଇତା ତୋହର ବାଘ, ଘରେ ପଶି ଆଜି ଝାମ୍ପିବି ଆଘ। ଘଇତା ବାଘ, ଘଇତା ବାଘ। ଭଲ କଥାକୁ ବାଢୁଛୁ ଆଗ, ଘଇତା ବାଘ।
ହଉ, ଧନ୍ୟବାଦ। ହଉ, ଧନ୍ୟବାଦ। ଯାହା ହଉ, ବିଶ୍ରାମ ଆମର ଅପରପକ୍ଷ ମେହେନ୍ଦର ଆଶ୍ରା ସେଇଭଳିଆ ସ୍ୱଳ୍ପ ସମୟ।